ଜୟ ଜଗନ୍ନାଥ ସାଙ୍ଗମାନେ, ମା କିଚେନରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୋଟଳ କୁର୍ମା ବନେଇବା। ଏଇଟା ପୁରା ଭୋଜି ଷ୍ଟାଇଲରେ ହେବ ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ଏଇଟା ହେଇଯିବ। ଆପଣ ତା ପାଇଁ ପୋଟଳ କାଟିଦେବେ। ପୋଟଳ କାଟି ସାରିଲା ପରେ ତା ଦେହରେ ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ମିଶାଇ ଦେବେ। ତେଲ ଗରମ କରିବେ, ପୋଟଳକୁ ଆଗେ ଛାଣିଦେବେ। ଏଇ ପୋଟଳ ଛଣା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଦୁନିଆ ନା ଗୋଲେଇ ଛୁରୀ, ଦୁଇ ପଟରେ ଧାର ତାର, ସବୁ କଥା କହିପାରନ୍ତି। ଯେତେବେଳେ ଆପଣ ଦୁଃଖରେ ଥିବେ, ସିଏ ଲୋକମାନେ କହିବେ ଏତେ ଦୁଃଖରେ ରହୁଛ, ଖୁସିରେ ରୁହ। ଯଦି ଆପଣ ଖୁସିରେ ରହିବାକୁ ଲାଗିବେ ନା, ସିଏ କ'ଣ କହିବେ, ଦେଖ ତାର ଏତେ ଦୁଃଖ, ସେ ଖୁସିରେ ରହିପାରୁଛି। ତେଣୁ ଆପଣ କାହା କଥା ନ ଶୁଣୁକି ଆପଣଙ୍କ ନିଜ ୱେରେ ସବୁବେଳେ ରୁହନ୍ତୁ। ଦେଖ, ଏବେ ମୁଁ ପୋଟଳ ଯାଙ୍କୁ ସବୁ ଛାଣି ଦେଇଛି ଭଲ ଭାବରେ। ଏବେ ଦେଖ, ଆମର ପୋଟଳ ଛଣା ହେଇଗଲା। ତାପରେ ଆମେ କ'ଣ କରିବା, ଗୋଟେ ଜାଗାରେ ପୋଟଳକୁ କାଢ଼ିଦେବା। ତାପରେ ଆମେ ତେଲ ନେବା। ତେଲ ନେଇ ସାରିଲା ପରେ ଆମେ ତା ଦେହରେ ଡାଲଚିନି ପକେଇବା। ମୁଁ ଡାଲଚିନି ପକେଇଛି, କାଜୁ ପକେଇଛି, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା ପକେଇଛି। କଞ୍ଚା ଲଙ୍କା ଯେହେତୁ ମୋର ନଥିଲା ନା, ମୁଁ ଶୁଖିଲା ଲଙ୍କା ପକେଇଛି। ତାପରେ ପିଆଜ, ରସୁଣ ସବୁ ପକେଇକି ତାକୁ ଭଲ ଭାବରେ ଭାଜିଦେବା। ଟମାଟୋ ପକେଇକି ତାକୁ ମସଲାଟାକୁ ଟିକେ ଟିକେ ପିଆଜଟା ରେଡ଼୍ ହେଲା ଯାକେ ଭାଜିଦେବା। ଏବେ ଆମର ହେଇଗଲା, ତାକୁ ଗୋଟେ ଜାଗାରେ କାଢ଼ିଦେବା। ଯେହେତୁ ମୁଁ ଏଇଟା ବହୁତ କମ୍ ଟାଇମ୍ ସକାଳ ବେଳା ବନଉଛି, ତେଣୁ ମୁଁ କ'ଣ କଲି ନା, ମସଲାଟା ଥଣ୍ଡା କରିବାକୁ ମୋତେ ଟାଇମ୍ ନଥିଲା। ତା ପାଇଁ ମୁଁ କ'ଣ କଲି ନା, ଏଇ ଗରମ ମସଲାଟା ଯେହେତୁ ବାଟିବି ଗ୍ରାଇଣ୍ଡରରେ, ସେଥିଲାଗି ମୁଁ ତା ଦେହରେ କିଛି ବରଫ ମିଶାଇଦେଲି। ଦେଖନ୍ତୁ, ମୁଁ ତା ଦେହରେ ବରଫ ମିଶାଇଦେଲି। ବରଫ ଦେଇଦେଲେ ଆଉ ଗ୍ରାଇଣ୍ଡରରେ ବାଟି ହେବ, ଗରମ ଗରମ ଯେହେତୁ ଅଛି। ଏବେ ମୋର ହେଇଗଲା। ତା ଦେହରେ ମୁଁ ଡାଲଚିନି ପକେଇଲି ତେଲରେ, ଆଉ ଯେଉଁ ମସଲାଟା ବାଟିକି ରଖିଥିଲି ସେ ମସଲାଟାକୁ ମୁଁ ଦେଇଦେଲି ଗରମ ତେଲରେ। ଗରମ ତେଲରେ ଦେଇକି ମୁଁ ତା ଦେହରେ ମିଶାଇଲି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ମୁଁ ବେଶୀ କିଛି ମସଲାର ୟୁଜ୍ କରିନି। ଏ ଆମର ମସଲାଟା ହେଇଗଲା। କସ୍ତୁରୀ ମେଥି ଟିକେ ପକେଇକି ମସଲାଟାକୁ ଗୋଳେଇ ଦେଲି। ତାପରେ ମୁଁ ପୋଟଳ ପକେଇଲି ଆଉ ପାଣି ଦେଇକି 2-3 ମିନିଟ୍ ତାକୁ, ବେଶୀ ସମୟ ନୁହଁ, 2-3 ମିନିଟ୍, ଯେହେତୁ ପୋଟଳଟା ମୁଁ ଛାଣି ଦେଇଛି, 2-3 ମିନିଟ୍ରେ ହେଇଯିବ। ପୋଟଳକୁ ଟିକେ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା 2-3 ମିନିଟ୍। ଭଲ ଭାବରେ ତାକୁ ଘାଣ୍ଟି ଦେବା। 2 ମିନିଟ୍ ହେଇଗଲା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମର ହେଇଗଲା ପୋଟଳ କୁରୁମା। ଆଉ ତା ଦେହରେ ଟିକେ ଗରମ ମସଲା ମିଶାଇ ଦେବା। ଏ ଆମର ପୋଟଳ କୁରୁମା ହେଇଗଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।